ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କ'ଣ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହେବ 4ଟା। ଏବେ ଆମେ ଗୋଟେ ଭଲ କଣ୍ଟେଣ୍ଟ, ମାନେ ଗୋଟେ ଭଲ ରଜ ପାଇଁ ସ୍ପେଶିଆଲ ଗୋଟେ ଭଲ କଣ୍ଟେଣ୍ଟ ଆମେ ବାହାର କରୁଛୁ। ସେ କଣ୍ଟେଣ୍ଟ ପଛରେ ଆମେ ଏବେ ଲାଗିବୁ ଚାରି ଜଣ। ନନା ଆମ ସହିତ ଅଛନ୍ତି, ଆଉ ତା ସହିତ ଆମର ସେପଟେ ଆଉ ଗୋଟେ ପିଲା ଅଛି ଆପଣମାନଙ୍କ ସହିତ।
ଆଉ ଗୋଟେ ପିଲା ଏବେ ଯୋଡି ହେବେ।
ଆଉ ଗୋଟେ ପିଲା ଆମର ଯୋଡ଼ି ହେବେ। ଆଉ ତମ ନାଁ କ'ଣ? ତମେ ଆଙ୍କେ ଗୋଟେ ନୂଆ ବ୍ଲଗ ଚ୍ୟାନେଲ ଖୋଲିଛନ୍ତି। ଚ୍ୟାନେଲଟା ମୁଁ ଏଠି ପ୍ରମୋସନ କରିଦେଉଛି। ହାପି ବର୍ଥଡେ, ଆଜି ତମ ଜନ୍ମଦିନ। କେମିତି ମାନେ ୱିଶଟା କରିନି କହ। ୱିଶ ଡାଇରେକ୍ଟ ବ୍ଲଗର ହଉଛି, ଫଟୋର କ'ଣ ନହେଲା କ'ଣ ହେଲା, ଷ୍ଟାଟସ୍ ଷ୍ଟୋରି ମୁଁ ଲଗେଇବା ପିଲା ନୁହେଁ, ବୁଝିପାରୁଛୁ ନା? ମତେ କହୁଥିଲା ମୋର ଗୋଟେ ଫଟୋ
ନୂଆ ଚ୍ୟାନେଲ ଶଳା, 4 ବର୍ଷ 5 ବର୍ଷ ହେଲା ଚ୍ୟାନେଲ।
ମତେ କ'ଣ କହୁଥିଲା ଜାଣିଛୁ ନା? ମତେ କହିଲା ଗୋଟେ ଫଟୋଟେ ମୋର ଷ୍ଟାଟସ୍ ପକଉନୁ, ତୁ କି ସାଙ୍ଗ ବେ। ଏଇଭଳିଆ କଥାଟା ମତେ ବ୍ଲାକମେଲ କରୁଛି ମତେ କହିକି। ଆଉ ମାନେ ତୁ ତୋର ସାଙ୍ଗ ପରିଚୟଟା ଏଇଠୁ ପାଇଲୁ ବ୍ଲଗରୁ। ଖୁସି ତ? ଖୁସି ଅଛୁ ତ? ଖୁସି ଅଛୁ ନା ନାଇଁ?
ସବୁବେଳେ ଖୁସିରେ ରହୁଛି ବୋଲେ କିଏ ଦୁଃଖ ଦଉଛି ମତେ?
ଏମିତି କଥାଟା ମୁଁ ତୋତେ ପଚାରିନି କ'ଣ, ସେ ମତେ କହିଲା କ'ଣ କନି। ଏମିତି କଥା କହିଲେ ବାଧିବନି ନା? ଓବିୟସଲି।
ବାଧିବ। ତୁ କଣ ତୋ ଦେହକୁ ନଉଛୁ କି? ତୁ କଣ ପାଇଁ ତୋ ଦେହକୁ ନଉଛୁ?
ଆଉ ତାହେଲେ କ'ଣ କହିବା ପାଇଁ ଚାହୁଁଛୁ?
କିଛି ନା, କଣ କହିବି?
କୋଉଠି କି ସାପଟେ? ମାଟି ଗୁଡ଼ିଏଟେ ତ ଏଇଟା ମତେ ଦେଖେଇ ଦେଲା କି ଯୋଉ ତ ଶଳା। ଗାଈ ଦେଖିପାରୁଥିବ କେତେ ବଡ଼ ସାପଟେ, ବହୁତ ବଡ଼ ଭୟାନକ ସାପଟେ।
ଏଟାରେ ବିଷ ନାହିଁ।
ଆଉ ତ ଶଳା ମତେ ଏଇଟା ଦେଖେଇ ଗୋଟେ ଲାଗିଛୁ। ଓହୋ, କ'ଣ କରିବା? କଣ୍ଟେଣ୍ଟ ହବନି ତାହେଲେ? ହବ ନା ହବନି?
ହବନି ନା, ହବ।
କେତେବେଳେ ହବ? ଦେ ତାଟି ଖୋଲ। ଏଠି ଦେଖିପାରୁଥିବେ ପିଲା ଘର ସେଠି ଚାଷ କରୁଛନ୍ତି, ସେଥିପାଇଁ ସେ ଏ ଜାଗା ଛାଡ଼ିକି ଯାଉନି, ଏ କ୍ଲବରେ ବସୁଛି ଦିନମାନ ସାରା। କ'ଣ ସବୁ ଲଗେଇଛନ୍ତି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। କ'ଣ ଲଗେଇଛ?
ଗଛ, କାକୁଡ଼ି ଗଛ।
କି ଗଛ? କାକୁଡ଼ି। ଆଉ କୋଉଟା ଏଇଟା? ଏଇଟା ଜହ୍ନି ଗଛ ଦେଖିପାରୁଥିବେ। ଆଉ ସବୁଗୁଡ଼ା ମିକ୍ସ କରିଦେଇଛ କି ଏଇ ସବୁ?
ସେଠି ଲଙ୍କା, ସେଟା କଲରା, ଏଟା କଲରା, ସେଟା ବାଇଗଣ, ସେଟା ବାଇଗଣ, ସେଟା ବାଇଗଣ।
ହୁଁ। ସବୁ ମାନେ ଗୋଟେ କିଆରେ ଲଗେଇ ଦେଇଛ? ଟୋଟାଲ ପୁରା ଫୁଲ ଜାଗାଟା କରୁଛ ଚାଷ?
ପୁରା ପୁରା ବାଟ।
ଓହୋ, ଘରେ ଆସି ଗୋଟେ ହାତୀ ପାଦ ପଡ଼ିଛି ଦେଖିଲି ମୁଁ ଆସିକି।
ଗୋଟେ
ଭାଇ, ମାନେ ଏପଟେ ହାତୀ ଯାଉଛି, କେମିତି ଚାଷ କରିବ ମୁଁ ସେଇଆ ଭାବୁଛି। ଚାଷ ସବୁ ଫସଲ ଜମି ପୁରା ନଷ୍ଟ କରିଦେବ ସିନା। ହାତୀ ଯଦି ଏମିତି ସବୁଦିନ ଆସିବ କ'ଣ କରିବ? ଦେଖନ୍ତୁ ଆଜ୍ଞା, ହାତୀ ପୁରା ଫୁଲ ପାଦ ପଡ଼ିଛି।
ବୁଲିକି ଫେରି ଯାଇଛି।
କେତେଟା ହାତୀ ଆସିଥିଲେ କାଲି?
କେତେଟା ଆସିଥିଲେ ଆମେ ଜାଣିଛୁ?
କେବେଠୁ ଏମିତି ହେଲା?
କାଲି ତ ଆସିଥିଲେ ହାତୀ।
କାଲି। ଆଉ ଏଇଠି ପିଜୁଳି ଗଛ ଆପଣ ମାନେ ଯୋଉ ଦେଖୁଛନ୍ତି, ଏଇ ପିଜୁଳି ଗଛରେ ଆମେ ଛୋଟଠୁ ବଡ଼ ଯାଏ ସେ ପିଜୁଳି ଖାଇକି ଡେରା ନାହିଁ। କିନ୍ତୁ ଏଇଟା ହେଲା ଏଇ ବାଡ଼ିରେ ଆମେ ବହୁତ ମାନେ ବହୁତ ସବୁ ଆମର ଇଏ ଯୋଡ଼ି ହେଇକି ଅଛି। ଆଉ ଆଜ୍ଞା ଆଜି ବହୁତ ଜୋର ଗରମ ହେଉଛି। ଦେଖନ୍ତୁ ଆଜ୍ଞା, ପାଗ କାଉଁଳିଆ କରିଛି ପ୍ରାୟ, ଏବେ ବର୍ଷା ହବ। ଗୁଳୁଗୁଳିଟା ଭାରି ଜୋର ହେଉଛି। ଶଳାଙ୍କୁ ଡାକିଥିଲି ଗୋଟେ ଭିଡ଼ିଓ କଣ୍ଟେଣ୍ଟ ବନେଇବା ବୋଲି, ସେମାନେ ଏଯାଏ କିଏ କୁଆଡ଼େ ପଳେଇଲାଣି। କହୁଛି ମୋ ମା ଡାକିଲା, ଜଣେ ଆମ ସହିତ ଯେଉଁ ନନା ଥିଲେ, ସେ କହିଲା ମୋ ମା ଡାକୁଛି, ମୁଁ ଯାଇ ଟିକେ ଆସେ ଘରୁ ଶୁଣିକି। ତାପରେ ଆମର ଆଉ ଗୋଟେ ପିଲା ଆସିବାର ଥିଲା, ସେ ପିଲା ବି ଆସିନି। ତାହେଲେ ଚାଲ ଯିବା ଟିକେ ବାଡ଼ିଆଡ଼େ ବୁଲି ଆସିବା ଟିକେ, କ'ଣ ଫସଲ ଜମି ଲଗେଇଛ। ଏଗୁଡ଼ା ସବୁ କ'ଣ? ଏଇଟା ଦେଖନ୍ତୁ ଆଜ୍ଞା, ବାଇଗଣ ଗଛ ପୁରା ଫୁଲ ଜମିଟା ପୁରା ଫୁଲ ବାଇଗଣ ଚାଷ ହେଇଛି। ସେପଟେ ବି ବାଇଗଣ, ବାଇଗଣ ଏ ପୁରା ଟୋଟାଲ ପୁରା ଲାଇନଟା ପୁରା ଫୁଲ ନା? ଆଉ ଏଇଟା ସବୁ ତମର? ମାନେ ଟୋଟାଲ ପୁରା ଫୁଲ ଏରିଆଟା ସବୁ ତମର କରୁଛ ନା? ଭଲ ପଇସା ଇନକମ୍ କରୁଥିବ ଚାଷରୁ ନା?
ଗୋଟା ଚାଷର ପଇସା ହେଇଛି।
ବହୁତ ପୁରୁଣା ଟ୍ୟୁବୱେଲ୍ ଅଛି, ବୋରିଂଟା। ଟୋଟାଲ ଚାଷ ଜମିଟାକୁ ପାଣି ସପ୍ଲାଏ କରାହେଉଥିଲା ଆଗରୁ ଏଇଟା। ବର୍ତ୍ତମାନ ବନ୍ଦ ଅଛି। ଏଗୁଡ଼ା ସବୁ ସଜାଡ଼ି ପୁଣି ଚଲେଇବ ବୋଧେ ପ୍ରାୟ। ସଜାଡ଼ିବ ନା ଏଇଟା?
ମୁଁ କାଇଁ ସଜାଡ଼ିବି?
ଆଜି ଆମେ ଗୋଟେ ଚାଷୀ ଭାଇର ଦୁଃଖ ମୋର ଗୋଟେ ସାଙ୍ଗ ପାଖରୁ ଶୁଣିବା। କ'ଣ ହେଇଛି ସାଙ୍ଗ କହ, କ'ଣ ହେଇଛି? ତମ ଫସଲ ଜମି ନଷ୍ଟ କରିଦେଉଛି ହାତୀ ନା? ଏପଟେ ଦେଖନ୍ତୁ ଆଜ୍ଞା, ହାତୀ ଟୋଟାଲ ପୁରା ପାଦ ପକେଇ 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 ଯାଇଛି। କିଛି ଗଛ ନଷ୍ଟ ବି ହେଇଯାଇଛି। ପୁରା ଫୁଲ୍ ଜାଗାଟା କରିଛନ୍ତି ସତ, କିନ୍ତୁ ଗୋଟେ ଗଛ ବି ଯଦି ମାନେ କ୍ଷତି ପହଞ୍ଚିଲା ତା ପାଖକୁ, ମାନେ ନିହାତି ଗୋଟେ ଚାଷୀର ମନରେ ଦୁଃଖ ଆସିବ। ଇଏ ହେଲା ଆମର ଗୋଟେ ବହୁତ ବଡ଼ ଚାଷୀ ନା? ଆଉ ଚାଷୀ ନୁହେଁ ନା? ଆମେ ଦେଖ, ଚାଷଟା କ'ଣ ଖରାପ କାମଟା କି? ଚାଷଟା ବହୁତ ଭଲ କାମ। ଆମର ଆଜ୍ଞା କ'ଣ ହେଇଛି ନା, ଆମର ବିଲ ଗୁଡ଼ା ସବୁ ବନ୍ଧା ପଡ଼ିଛି। କ'ଣ ପାଇଁ ନା ଆମର ସେମିତି ଲୋନ୍ ଫୋନ୍ EMI ଦେଇକି ସବୁ ସେ ମାନେ ଲୋନ୍ ଉଠେଇକି ଆଣିକି ଘର ଲଗେଇଦେଲେ, ତା ଲୋନ୍ ପଇସା ସୁଝିବେ କେମିତି? ଏପଟେ ଇନକମ୍ ବହୁତ କମ୍ ହେଇଗଲା ଯେତେବେଳେ, ତାପରେ ଲାଷ୍ଟକୁ ବିଲ ଫିଲ ବନ୍ଧା ପକେଇ ବିଲ ବିକ୍ରି କରାହେଇଛି ବି ଗୋଟେକୁ। ତାପରେ କିଛି ପଇସା ଆମେ ଆଣୁଛୁ, ଆହୁରି କିଛି ପଇସା ଅଣା ହେଇନି। ଆଉ ଆମର ବିଲ ଫିଲ ବନ୍ଧା ପଡ଼ିଛି, ସେ ପଇସା ଗୁଡ଼ା ସବୁ ଆଣିକି ଆମର ଲୋନ୍ରେ ଦିଆ ଚାଲିଛି ଚାଲିଛି, ଏବେ ସୁଝା ଚାଲିଛି। ବିଲ ନାହିଁ ଯେଉଁ ଦୁଃଖ ପାଉଛୁ ଆମେ, ବିଲ ଫିଲ ସବୁ ଥାଇକି। ପିଲା ଆମର କହୁଛି ମୁଁ କ'ଣ ଚାଷୀ? ଚାଷୀଟା ଚାଷୀ ହିଁ ସବୁଠୁ ମାନେ ବହୁତ ବଡ଼ କାମ ଚାଷ କରିବାଟା। ଟୋଟାଲ ଅଲ୍ ଓଭର ୱାର୍ଲଡଟାକୁ ଚଳଉଛି ସେ ଚାଷୀ। ତାକୁ ଯଦି ଏମିତି ଖରାପ ନଜରରେ ଦେଖିବ, କ'ଣ କହିବି ମୁଁ ଆଉ?
ନଈ ବନେ ନା ଆଡ଼େ ଭାଇ ଭାଙ୍ଗି।
ହାତୀ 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 ପା।
ଏତେ ବଡ଼ ବଡ଼ ପାଦ ନା?
ହଁ, ବହୁତ ବଡ଼ ବଡ଼ ପାଦ। ଆଉ କ'ଣ ତୁ ଗୋଟେ କାହା ପାଦ ଭାବୁଛୁ କି?
ମୁଁ ଭାବୁଛି ଏଇ ପିଲା ଗାତ ଖୋଲିକି ଗଲା ପାଦ କରିକି ଆମକୁ ରୋଲ।
ସତରେ ତୁ ଶଳା ଏଇଟା କମେଡିଆନ ନା?
ଏମିତି ପାଦ କେମିତି ସାଇଜରେ କରିଦେମି?
ତୁ ଏମିତି କଣ ଏମିତି ହଉଛୁ? ଏମିତି କହି ପାଦଟା ଖୋଲିଲୁ।
ମୋବାଇଲ ଦେବେଳେ ମୁଁ ଭିଡ଼ିଓ କରିଦେ।
ଛୁଡ଼ି ଡରେଇବା ପାଇଁ ଚାହୁଁଛୁ?
ଛୁଡ଼ି ହଉନି, କାଇଁ ଛୁଡ଼ି ହଉଛି?
ଏ ଗାଈ ଦେଖିପାରୁଥିବ କୋଉ ଭଳିଆ ଭାଷା କହୁଛି।
ୟା ନାଁ ହେଲା
ବିକାଶ।
ଟିଏଲ୍ ବିକାଶ। ଆଜି ତାଙ୍କର ଜନ୍ମଦିନ। ଆଜ୍ଞା, ଆମେ ଆସିଥିଲୁ ଭିଡ଼ିଓ କରିବା ପାଇଁ, କିନ୍ତୁ ଆମର ଯେତେବେଳେ ଛୋଟବେଳର ଗୋଟେ ଏଇଠି ଆଟାଚମେଣ୍ଟ ଅଛି ପିଜୁଳି ଗଛ ସହିତ, ଆମେ ଏଇଠି ଚଢ଼ିଗଲେ। ପିଲା କହିଲେ ପିଜୁଳି ଗୋଟେ ଗୋଟେ ଆମର ହାତକୁ ପଳେଇ ଆଇଲାଣି, ସବୁ ଛିଡ଼େଇ ଦେଇଦେଲେଣି, ଏବେ ଖାଉଛୁ। କେମିତି ଲାଗୁଛି ଏତେ ଦିନ ପରେ ଗଛକୁ ଚଢ଼ୁଛୁ ବିକାଶ?
ପୁରା ମୁଁ ଡେଲି ଚଢୁଛି, ମତେ କହିଲେ କେତେ।
ଏଇଟା ତାଙ୍କ ବାଡ଼ିଟା ନା, ସେଥିପାଇଁ ସେ ଡେଲି ଡେଲି ଚଢ଼ୁଛି। ଆଉ